ରାମଚନ୍ଦ୍ର କେତେବେଳେ ପାତାଳୀ ହେଇଥିଲେ? ଓଲାରେ
ଓ।
ରାମଚନ୍ଦ୍ର କେତେବେଳେ ପାତାଳୀ ହୋଇଥିଲେ ରେ?
କେତେବେଳେ?
ଠିକ ଟିକରେ କହିବା, ବେଶୀ ସମୟ ନେଲେ ଘଣ୍ଟା ଲାଗିବ। ଏବେ କଣ ହେଲା ରେ ଧନ?
କଣ ହୋଇଛି?
ଆରେ ରାମଚନ୍ଦ୍ର କେତେବେଳେ ପାତାଳୀ ହେଇଥିଲେ?
ଆଚ୍ଛା।
ଆମର ୟୁଟ୍ୟୁବରେ ଛଡ଼ା ହେଇଛି, ସିଦ୍ଧାର୍ଥ ଭକ୍ତିରେ ମଧ୍ୟ କୁହାହେଇଛି, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ମଧ୍ୟ ମୁଁ କହିଛି, ୟୁଟ୍ୟୁବରେ ମଧ୍ୟ ମୋର ଛଡ଼ା ହେଇଛି ରାମଚନ୍ଦ୍ର କେତେବେଳେ ପାତାଳୀ ହେଇଛନ୍ତି। ମୋ କଥା ଏକା ମତେ ପଚାରୁଛୁ ଓଲା, ଯାର ଅସ୍ତ୍ର ତାକୁ ଆଉ ଠିକ ଅଛି।
ଓ। ଆଉ
ହେଲେ ମୁଁ ଗୋଟେ ଲୋକ ଆଜ୍ଞା, କହିବା ଜିନିଷ କହିବାକୁ ମୋର ଇଚ୍ଛା ନାହିଁ ଯେ ପଚାରିଲ ବୋଲି କହୁଛି। হয় କି ଏଇଟା କୋଉ ସମୟର କଥା, ତମେ ପଚାରୁଛ କୋଉ ସମୟର କଥା? ରାମଚନ୍ଦ୍ର ରଜା ହେଲେ ରାବଣକୁ ମାରିବା ପରେ ରାମଚନ୍ଦ୍ର ପାତାଳୀ ହେଲେ କେତେବେଳେ? ଯେତେବେଳେ ବନବାସରେ ଥିଲେ। ହଁ, ରାମଚନ୍ଦ୍ର ବନବାସରେ ଥିବା ସମୟରେ ପାତାଳୀ ହେଇଛନ୍ତି। କେମିତି ପାତାଳୀ ହେଇଛନ୍ତି?
କିନ୍ଦି?
ତାଡ଼କୀର ଝିଅ ପୁଣି ସୁରେଖା ତା ନାମ, ମହାଦେବଙ୍କୁ ଯେ ତପ କଲା ହେ ସୁଜନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ତାଡ଼କାକୁ ବଧ କଲେ ଭଗବାନ ରାମଚନ୍ଦ୍ର, ତାଡ଼କୀର ଶବଟିକୁ ଧରିଲେ, ତାଡ଼କୀର ମସ୍ତକଟା ତ କାଟିକିରି ଫେଙ୍ଗା ହେଇଗଲା, ସେ ମସ୍ତକ କୁଆଡ଼େ ଗଲା କଣ ହେଲା ସେଇଟା ବହୁତ ଆଦ୍ୟନ୍ତ କଥା।
ଆଚ୍ଛା।
ତାଡ଼କୀର ମସ୍ତକ କାଟି ଦେଇଛନ୍ତି, ତାଡ଼କୀର କେବଳ ଗଣ୍ଡିଟା ପଡ଼ିଛି। ଭଗବାନ ରାମଚନ୍ଦ୍ର ତାଡ଼କୀକୁ ବଧ କରିବା ପରେ ତାର ଝିଅ ହେଲା ସୁରେଖା।
ସୁରେଖା।
ସେ ସୁରେଖା କଣ କରୁଥିଲା ରେ?
କଣ କରୁଥିଲେ?
ନା ମାକୁ ଧରିଲା, ଭଗବାନ ଶିବଙ୍କ ନାମ ଉଚ୍ଚାରଣ କଲା।
ଆଚ୍ଛା ଆଚ୍ଛା।
ମା ପଡ଼ିଛି ସୁରେଖାର ଆଗରେ ତାଡ଼କୀ, ଭଗବାନ ଶିବଙ୍କ ନାମ ବାରମ୍ବାର ବାରମ୍ବାର ଉଚ୍ଚାରଣ କରୁଛନ୍ତି ସୁରେଖା ଅସୁରୀ।
ଆଚ୍ଛା ଆଚ୍ଛା।
ଠିକ ଠିକରେ କହିଦଉଛି ଆଜ୍ଞା, ସମୟ ତ ବହୁତ ଅଛି। ହେଲେ ଓଲାରେ ଏ ସମୟରେ ଶିବ ସନ୍ତୁଷ୍ଟ ହେଲେ, କହିଲେ ସୁରେଖା ତୁ ମତେ କାହିଁକି ଡାକିଛୁ କହିଲୁ?
ଓ।
ନା ହେ ପ୍ରଭୁ, ମୋର ଗୋଟେ ଶତ୍ରୁକୁ ମାରିବାର ଅଛି, ମତେ ସେ ଶତ୍ରୁଟାକୁ ମାରିବା ପାଇଁ ମତେ ବରଦାନ କରେ। ସୁରେଖାକୁ କହୁଛନ୍ତି ଶିବ, ତ ଶତ୍ରୁ କିଏ କହିଲୁ? ନା ମୋ ଶତ୍ରୁ ହେଲେ ରାମ, ମୋ ମାକୁ ମାରିଛି, ତେଣୁକରି ମୋର
ସେ ହଉଛି ଶତ୍ରୁ।
ମାତୃବୈରୀ ରାମଚନ୍ଦ୍ରକୁ ବିନାଶ କରିବି। ସେତେବେଳେ ଭଗବାନ ଶିବ କହିଲେ ମୋର ତ ପ୍ରଭୁ ରାମ, ତୁ ସବୁ କରିବୁ, ରାମକୁ ମାରିବା କଥା କହନା, ଆଉ କଣ ମାଗୁଛୁ ମାଗୁ? ନା ଗୋଟେ କଥା କର ପ୍ରଭୁ, ମୁଁ ଯାହାକୁ ଦେଖିବି ସିଏ ପାତାଳକୁ ପଳେଇବ, ମତେ ଆଉ କିଛି ଦରକାର ନାହିଁ। ମୁଁ ଯାହାକୁ କୋପ ଦୃଷ୍ଟିରେ ଦେଖିବି, ଚକ୍ଷୁ ଗୁଡାକ ମୋର ଲାଲ ହେଇଯିବ, ମୁଁ ଯଦି ରାଗିକିରି କାହାକୁ ଚାହିଁଦେବି ସେ ପାତାଳକୁ ପଳେଇବ।
ସେ ପାତାଳ ହେଇଯିବ।
ଇଏ ଗୋଟିଏ କଥା ସୁରେଖା ମାଗିଥିଲା ଭଗବାନ ଶିବଙ୍କୁ। ପଣ୍ଡିତ ବର୍ଗ, ଇଏ ସମୟରେ ସୁରେଖା ଅସୁରୀ ଭଗବାନ ଶିବଙ୍କୁ ବର ମାଗିଦେଲା। କଥାରେ କହିଦେବି ଆଜ୍ଞା, ସମୟ ମୋର ବିଭିନ୍ନ ପ୍ରକାର ବହୁତ ପରିବେଷଣ କରିବାର ଅଛି। ଓଲାରେ ଯେତେବେଳେ ସୁରେଖା ଅସୁରୀ ଭଗବାନ ରାମଚନ୍ଦ୍ରକୁ ପାତାଳପୁରକୁ ପଠେଇ ଦେଇଥିଲା, ସେଦିନ ଭଗବାନ ରାମଚନ୍ଦ୍ରଙ୍କର ଦଶରଥଙ୍କ ଶ୍ରାଦ୍ଧ ଥିଲା।
ଓ। ଆଚ୍ଛା ଆଚ୍ଛା। ଶ୍ରାଦ୍ଧ।
ଶ୍ରାଦ୍ଧ କରିବା ପାଇଁ ଲକ୍ଷ୍ମଣ ଯାଇଛନ୍ତି ଗଣ୍ଡାଜୀବ ବଧ କରିବାକୁ।
ଆଚ୍ଛା।
ରାମଚନ୍ଦ୍ର ଗଲେ ବ୍ରାହ୍ମଣ ବରଣ କରିବା ପାଇଁ, ସୀତା ଗଲେ ଫୁଲ ତୋଳିବା ପାଇଁ।
ହଁ। ତୋଳିବା ପାଇଁ।
ଉଲାରେ ଲକ୍ଷ୍ମଣ ଗଲେ ପାର୍ବତୀଙ୍କ ଗଣ୍ଡାକୁ ବଧ କରିଦେଲେ।
ଓ। ଆଚ୍ଛା ଆଚ୍ଛା।
ପାର୍ବତୀଙ୍କ ସହିତ ଘୋର ସଂଗ୍ରାମ ହେଲା। ପାର୍ବତୀ କଣ କଲେ ନା ଲକ୍ଷ୍ମଣକୁ ପଥର କରିଦେଲେ।
ପଥର କରିଦେଇଛନ୍ତି।
ଲକ୍ଷ୍ମଣ ପଥର ହେଇକି ରହିଗଲେ।
ଆଚ୍ଛା ଆଚ୍ଛା।
ସୀତା ଦେବୀ ଗଲେ ଦୁର୍ବାସା ଆଶ୍ରମକୁ ଫୁଲ ତୋଳିବା ପାଇଁ।
ଫୁଲ ତୋଳିବା ପାଇଁ।
ସିଏ କଣ ହେଲେ? ସେ ଫୁଲ ତୋଳିବାକୁ ଦୁର୍ବାସାଙ୍କର ଗୋଟେ ଅଭିଶାପ ଥିଲା। କିଏ କୋଉଟା କହୁଛି, କିଏ ଦି ତିନିଟା ଋଷିଙ୍କ ନାମ ଆସୁଛି।
ଆଚ୍ଛା ଆଚ୍ଛା।
ସେ ଦୁର୍ବାସା ଋଷି ଅଭିଶାପ ଦେଇଛନ୍ତି, ମୋର ଯିଏ ହେଲେ ଆସିଲେ ଫୁଲ ଯାକ ତୋଳିକିରି ଧରି ପଳାଉଛନ୍ତି, ଯିଏ ଫୁଲ ତୋଳିବାକୁ ଆସିବ ସିଏ ମୂର୍ଗ ହେଇଯିବ। ସିଏ ସେଟା ମୂର୍ଗ ହେଇଗଲେ।
ଆଚ୍ଛା ଆଚ୍ଛା। ଫୁଲ ଗଛ ମୂଳେ।
ଇଆଡ଼େ ଆସୁଥିଲେ ସୁରେଖା, ଭଗବାନ ରାମଚନ୍ଦ୍ରକୁ ଦେଖିଦେଲେ। ରାମଚନ୍ଦ୍ରକୁ ତ ସେ ଚିହ୍ନି ନାହାନ୍ତି।
ନା।
ସୁରେଖା ପଚାରିଲେ ତମେ କିଏ ହୋ, ଏ ବଣରେ ବୁଲୁଛ?
କେଉଁ
ନା ମୁଁ ପୁରା ରାମ। ନା ତମେ ରାମ? ସେତେବେଳେ କୂପ ଦୃଷ୍ଟିରେ ଚାହିଁଦେଲେ ସୁରେଖା, ସେତେବେଳେ ରାମଚନ୍ଦ୍ର ପାତାଳପୁରକୁ ପଳେଇଲେ।
ତିନିଆଡ଼େ ତିନିଟା ରହିଗଲେ।
ହଁ, ଉଲ୍ଲାରେ ୟାକୁ
ଆଉ ତାଙ୍କର ଶ୍ରାଦ୍ଧଟା କେମିତି ହବ?
ଋଷିମାନଙ୍କୁ ବରଣ କରାହେଇଥିଲା। ବଶିଷ୍ଠ ଋଷି ଆସିଲେ ଶ୍ରାଦ୍ଧ କରିବା ପାଇଁ।
ଆଚ୍ଛା ଆଚ୍ଛା, ହଁ,
ଆସି ଦେଖିଲା ବେଳକୁ କିଏ ନାହାନ୍ତି, କୁଟୀର ଫାଙ୍କା ପଡ଼ିଛି।
କିଏ? ଆଚ୍ଛା,
କୁଆଡ଼େ ଗଲ ବୋଲି ଧ୍ୟାନରେ ଜାଣିପାରିଲେ ଲକ୍ଷ୍ମଣ ପଥର ହେଇକିରି ଅଛନ୍ତି, ସୀତା ମୃଗ ଅବସ୍ଥାରେ ଅଛନ୍ତି, ରାମ ପାତାଳରେ ଅଛନ୍ତି। ଶିବଙ୍କ ପାଖକୁ ଗଲେ, ପାର୍ବତୀଙ୍କ ପାଖକୁ ଗଲେ, ଆର କଥା ସବୁ ସମାଧାନ ହେଲା। ଆକୁ କହିଦେଲେ ମତେ 2 ଘଣ୍ଟା ଲାଗିଥାନ୍ତା ଆଜ୍ଞା। ଅର୍ଦ୍ଧ ସମୟରେ ତମେ ପ୍ରକୃତରେ କାହିଁକି ଆସିଛ ଅର୍ଜୁନଙ୍କ ନିକଟକୁ କହିଲ?
ହଁ ଦୂତ। ପ୍ରତିହାର ନିଜେ ଅର୍ଜୁନ ଗସ୍ୟ ଦତ୍ତକୁ ବଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ,
ଆହା, ନିଜେ ଅର୍ଜୁନ ବଦ୍ଧ କରି ଆହା
ଉଦ୍ଧାର କରି ଆଣିଥିଲେ।
ଘର କରିକି ଆଣିଥିଲେ। ମାଉଧ।
ପୋଡ଼ିଆ ଖାଇଲେ ତ ପାଟି ଫିଟୁନି, କେଣେ ଖାଉଛୁ ରେ ପୁଅ? ତୁ ତ ଜଡାଟା, ପିଲାରୁ ତୁ ଜଡା। ହେଲେ ମଣିମା,
ହ୍ୟାଲୋ ହ୍ୟାଲୋ। ହଁ
ଓହୋ ଭଗବାନ ଅର୍ଜୁନ ସେ ଗୋଟେ ଭଗବାନ ନା, ସେ ଗୋଟେ ଭଗବାନ, କଳିଯୁଗର ଭଗବାନ।
ହଁ,
ପ୍ରତିହାର ଯାହାଙ୍କୁ ଉଦ୍ଧାର କରି
ଆହା
ଦ୍ୱିତୀକୃଷ୍ଣ ଆଉ
ଆଣିଥିଲେ ମୁଁ ସେହି ଶକ୍ରାସ୍ତ ରାଜାଙ୍କ ଝିଅ ଦୂତ,
ଆହା ଆହା, ତୁମେ ସକ୍ରାନ୍ତ ରାଜାଙ୍କର ଝିଅ, ତୁମର ଦେଶ ଭୁବନ, ପିତାଙ୍କ ନାମ, ମାତାଙ୍କ ନାମ।
ଶ୍ରୀକୃଷ୍ଣଙ୍କ ଘରଣୀ, କୁଶସ୍ଥଳୀ, ଦ୍ୱାରକା, ଶକ୍ରାସ୍ତ ରାଜା, ତମ ଘର କାଞ୍ଚନ,
ପାଣ୍ଡିକାନ୍ତନ। ମହାରାଣୀ ଆମା ନା ପାଣ୍ଡିକାନ୍ତନ, ଅର୍ଜୁନ ମାନା ନାଣ୍ଡିକାନ୍ତନ।
ଆଉ ତୋ ମା ନା ଖଣ୍ଡି କାଞ୍ଚନ।
ହେଲେ ଝିଅ, ତାହେଲେ ସତ୍ୟଭାମା ଆସିଛ।
ମୁଁ ନିଜେ ସତ୍ୟଭାମା ଆସିଅଛି ତ। ହଁ ହଁ ହଁ।
ଯଦି ତୁମେ ପ୍ରକୃତରେ ସତ୍ୟଭାମା, ଏ ରାତି ଅଧରେ ଆମର ବଜ୍ରଙ୍ଗ ଗ୍ରାମରେ କାହିଁ ପାଇଁ ଉପସ୍ଥିତ ହୋଇଛ ଛଳରେ, ଖୋଲିକିରି କହିବ ସଧିରେ।
ଆଚ୍ଛା, ହଁ ହଁ। ପ୍ରତିହାର ତେବେ କହୁଛି ଶୁଣ।
ହଁ, କାହିଁ କହିଲ?
ସତ୍ୟ ଭାମା ବୋଲେ ପାଣ୍ଡବ ସୁନ୍ଦର ମୋହର ବଚନ ଶୁଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ହେ ଦୂତ ଘେନି ଆସିଅଛି ଜାଣ।
ଆହା
ପ୍ରତିହାର ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ପ୍ରତିପାଳନ କରି ମୋ ସଙ୍ଗତରେ ସୁଭଦ୍ରାଙ୍କୁ ନେଇ ଆସ ଦୂତ।
ମଣିମା, ଆହା, ଇଏ ତମର କଣ ହେବେ ଗୋ ଝିଅ?
ଆଙ୍କେ ମୋ ନଣନ୍ଦ ହେବେ, ମୁଁ ତାଙ୍କ ଭାଉଜ ହେବି।
ଓ ତମେ ଭାଉଜ ନଣନ୍ଦ ଆଇଛ କିଲୋ?
ହଁ,
ବଢିଆ ବଢିଆ ନନ୍ଦ ଭାତ ଛୁଟୁଳି ଛାଟୁଳି ଚଲେଇଛ।
ତୁ ବନ୍ଦ କରି ବଇଥା,
ମୁଁ ତ ନଟ କରିଛି ଆଉ
ଭଲ କରୁଛୁ।
ହେଲେ ମଣିମା, ହେଲେ ଇଏ ତୁମର ହେବେ ନଣନ୍ଦ, ତୁମେ ତାଙ୍କର କଣ ହବ?
ହଁ ହଁ। ନଣନ୍ଦ ଭାଉଜ।
ତମେ ଭାଉଜ ନଣନ୍ଦ କିଲୋ?
ହଁ ହଁ।
ବଢିଆ ଯୋଡ଼ି ମାନୁଛି ରେ ଉଲା, କେଡ଼େ ସୁନ୍ଦର ଯୋଡ଼ିଲ ଝିଅ।
ମାନୁଛ।
ଏ ମା ବାଙ୍ଗିରି କି
ଓ
ଡେଙ୍ଗି
ପତଲି।
ନାଇଁ, ମଟୁ ପତଲୁ।
ମୋ ଫଟଳ
ନାଇଁ ନାଇଁ, ତୁ ବଡ ସାପ।
ହେଲେ ମଣିମା, ହେଲେ ଯଦି ତାଙ୍କ ନାମ ସୁଭଦ୍ରା, ଇଏ ତମ ନଣନ୍ଦ,
ହଁ ହଁ।
ହେଲେ ତମ ନାମ ସୁଭଦ୍ରା। ହେଲେ ଝିଅ ଲୋ, ଯଦି ତୁମେ ସୁଭଦ୍ରା, ରାତ୍ରର୍ଦ୍ଧ
ହଁ,
ରାତ୍ର ଅଧ
ତୁ ଧରିବ, ତୁ ସାରିବ।
ତମେ କଣ ବୁଝିଲ ଲୋ ଝିଅ?
କଣ ସିଏ କଣ ବୁଝିଲା ତାକୁ କହୁନ।
ରାତ୍ରର୍ଦ୍ଧ ବୋଇଲେ କଣ ବୁଝିଲ? ତୁ କଣ ବୁଝିଲୁ ରେ?
ରାତିରେ ଧରିବ।
ଏ ମା, ଏ ରାତ୍ରର୍ଦ୍ଧ ମାନେ ରାତି ଅର୍ଦ୍ଧ, ରାତି ଅର୍ଦ୍ଧକୁ ରାତ୍ରର୍ଦ୍ଧ କୁହାଯାଏ। ଏ ରାତ୍ରର୍ଦ୍ଧ ସମୟରେ ଆମ ଅର୍ଜୁନଙ୍କ ନିକଟକୁ, ହଇରେ ଅର୍ଜୁନ ନନା, ତୋ
ହଁ
ଏ ଇଆଡ଼େ ଅନା,
ମୁହଁ କିରେ ପୁଅ, ତୋ ମା ଯେତିକି କିଳା କରିଥିଲା କରିଥିଲା, ତୁ ଆଉ ଥରେ ଆଇଛୁ କିରେ?
ତୁ ହାତରେ ହାତରେ
ହେଲେ ଝିଅ, ହେଲେ ତୁମେ ଅର୍ଜୁନଙ୍କ ନିକଟକୁ ଆସିଛ କାହିଁକି ମତେ ଖୋଲିକିରି କହିଲ କଣ ପାଇଁ ଆଇଛ?
ହଁ, ତେବେ କହୁଛି ଶୁଣ।
ହଁ,
କ କ କ କ କ କ
କୁଆଡ଼େ ଆଇଛୁ ରେ? ଚରପତି ସୁତ ଶ୍ରୁତି କର ମୁଦନ୍ତ ରମାପତି ସୁତ ଜାୟା ଆଜ ମାଗୁଛି।
ତରେ ବୁଡ଼ିଲା ଉମା ଜାନକୀ ଭୂପତି ସୁତ ଲୋଡ଼ିଲା।
ମଣିମା, କଣ କହିଲ?
ହଁ, ହେ ନିଜର ପତିସୁତ।
ଆଚ୍ଛା, ଆକୁ ଅର୍ଥ କରି କହିବ।
ହଁ, ଦେବତା।
ନିଜର ବୋଲନ୍ତେ କଣ କହିଲ? ନିଜର ବୋଲନ୍ତେ ଦେବତା।
ହଁ, ଇନ୍ଦ୍ର, ବୀରବର ଅର୍ଜୁନ।
ଦେବତା ମାନଙ୍କର ପତି କିଏ ମା? ଇନ୍ଦ୍ରଙ୍କର ସୁତ। ଓହୋ, ଅର୍ଜୁନକୁ କହୁଛ?
ହଁ ଦୂତ।
ମୋବାଇଲରେ କଥା ହେବାକୁ କହିଲ କି ମା?
ନାହିଁ ତ।
ନମ୍ବର ଆଣିଛ?
ମାଗିବେ।
ହେଲେ ମଣିମା, ଏ ଝିଅ, ହେ ନିର୍ଜରାପତି ସୁତ, ଏ ଅର୍ଜୁନ, ଶ୍ରୁତିକର ମଉଦନ୍ତ।
ହଁ ହଁ,
ହେଲେ ଶ୍ରୁତିକର ଅର୍ଥ କଣ ଟିକେ ଶୁଣ।
ଶୁଣନ୍ତୁ।
ହରେ ଏଇ, ହରେ ଏଇ, ଏଇ କୁଆଡ଼େ ଗଲୁ ରେ?
ଏଇ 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 ଏଇଠି
ଆଜ୍ଞା ଟିକେ ଶୁଣ ବା,
ଦେତ
ଟିକେ ଶୁଙ୍ଗ ବା,
କଣଟା ଶୁଙ୍ଘିବେ?
କଣ କହୁଛି।
ଶୁଣ ଶୁଣ, ଟିକେ ଶୁଣ। ପିଲାଟି କଣ କହୁଛି ଟିକେ ଶୁଣ।
ଆଚ୍ଛା
କାଇଁ କଣ କହିଲ?
ରମାପତି ସୁତ ଯାଇ ଆଜ ମାଗୁଛି।
କଣ ମାଗୁଛ?
ରମାପତି ସୁତ ଯାଇ ଆଜ ମାଗୁଛି।
ରମାପତି ସୁତ ଜାୟା ଆଜ ମାଗୁଛି। ରମା ବୋଲନ୍ତେ ଲକ୍ଷ୍ମୀଙ୍କର ପତି କିଏ?
ଲକ୍ଷ୍ମୀ, ବିଷ୍ଣୁ।
ବିଷ୍ଣୁଙ୍କର ସୁତ।
ଗଣେଶ।
ଏଇଟା ସବୁ କଥାରେ ବାଲୁ ବାଲୁ ହେଲା। ଧୀରେ ବାନୁ।
ତୋର ଏତର ହେଠି ପାଟି ଦିଟାକୁ ସିଲେଇ ଦେବି, ବୁଦ୍ଧି ପଳେଇ ଆଇବ ହେଲା। ସମ୍ମାନ କହିବା ପାଟିଟାକୁ ସିଲେଇ ଦେବି। ମଣିମା, ତାହେଲେ ରମା ବୋଲନ୍ତେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ପତି ହେଲେ ବିଷ୍ଣୁ, ବିଷ୍ଣୁଙ୍କ ସୁତ।
ହଁ ହଁ, କନ୍ଦର୍ପ,
ଶୁଣରେ ଶଳା, ବିଷ୍ଣୁଙ୍କର ପୁତ୍ର ହଉଛନ୍ତି କନ୍ଦର୍ପ, କନ୍ଦର୍ପଙ୍କର ପତ୍ନୀ କିଏ?
କନ୍ଦର୍ପ, ରତି ଦେବୀ।
ଓହୋ, ତମେ କଣ ମାଗିବାକୁ ଆଇଛ?
ପ୍ରତିହାର ମୁଁ ପ୍ରୀତି ପାଇଁ ଆସିଅଛି ଅର୍ଜୁନଙ୍କ ନିକଟକୁ।
ହଁ ହଁ, କାହା ପାଖକୁ ଆଇଛ? ସିଆଡ଼େ ଯାଇକିରି କହୁନ, ମତେ କଣ କହୁଛ? ତ ସିଆଡ଼େ କୁହ ପ୍ରୀତି ପାଇଁ ଆଇଛି ବୋଲି।
ହଁ, ଇଆଡ଼େ କହ,
କୁଆଡ଼େ କହିବ ରେ?
ଇଆଡ଼େ
କୁହ ଯାଇକିରି ସିଆଡ଼େ।
ତ ମୁଁ କହିବିନି ତ? କହିବିନି ତ?
ହଁ, ମାଗ ମାଗ ମାଗ, ଦେ ଦେ ମାଗ।
ତମେ ଯାଇ କୁହନ୍ତୁ ତ।
ମୁଁ କହିଲେ ତମେ ଧରିକିରି ପଳେଇବ। ବଡ ସିଆଣିଆ ପଡ଼ିଚଲ, ମୁଁ ଆଣିକି ଦେଇଦେବି, ତମେ ଧରିକି ପଳେଇବ ନାଇଁ?
ହଁ, କଣ ହେଇଗଲା ସେଇଠୁ?
ହଉ ହଉ ଆଜ୍ଞା,
ଆଜ୍ଞା ଲୋ,
ଦେତ
ପିଲାଟା ଗୋଟେ କଣ ମାଗିବାକୁ ଆଇଛି, ତାକୁ ଟିକେ ଦେଇଦିଅ, ସେ ଧରିକି ପଳେଇବ। ହେ ରତି ମାଗୁଛି
କଣ ମାଗୁଛନ୍ତି?
ରାତି ମାଗୁଛି।
ଦୂତ,
ଆଜ୍ଞା।
ସଖା ଭଗିନୀ ସୁଭଦ୍ରା ମୋ ନିକଟକୁ ପ୍ରୀତି ପାଇଁ ଆସିଛନ୍ତି।
ଆହା, ହଁ, ପ୍ରୀତି ଭିକ୍ଷା କରିବାକୁ ଆସିଛନ୍ତି, ପ୍ରୀତି ଦାନ ଦେଇ ତା ମନକୁ ସନ୍ତୁଷ୍ଟ କର।
ଦୂତ, ମୁଁ ପ୍ରୀତି କରିପାରିବି ନାହିଁ।
ଆଜ୍ଞା। ଓଲାରେ ଇଏ କିଛି କରିପାରିନି ବୋଲୁଛନ୍ତି, ଆଙ୍କର କିଛି
ନାଇଁ,
କଣଟା ନାଇଁ ବେ?
ତୋର କିଛି ନାହିଁ ନା।
ନାଇଁ ବୋଲେ କଣ ନାଇଁ ମୋର?
ତୁ କେମିତି ଜାଣିଲୁ?
ମୁଁ କେମିତି ଜାଣିଲି? ଇଏ ଗୋଟେ ନେହୁଳ ଗୋଟେ ଆଙ୍କର ଗୋଟେ ପୋଛିକି ରଖିଥିଲେ।
କଣଟା ପୋଷିଥିଲି? ନେଉଳ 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 ନାଇଁ, ଦାନ୍ତ ନାଇଁ ଶୁଖୁଛି।
ନେହୁଳ, ନେହୁଳ ବୋଲି କହୁଛୁ ଦେଖୁନ। ହଁ, ନେହୁଳ ଗୋଟେ ବସିଥିଲେ ଅର୍ଜୁନ।
ରଖିଥିଲେ।
ହଁ ହଁ
ଇଏ ଆମର ଏ ଅର୍ଜୁନ ନାହିଁ, ଇଏ କଣ କଲା, ରାତି ଅନିଦ୍ରା ହେଇ ଯାଇକିରି ଶୋଇ ପଡ଼ିଲା।
ହଁ, ରାତି ଅନିଦ୍ରା ହେଇକି ଶୋଇପଡ଼ିଲା।
ରାତି ଯାଇକିରି ଶୋଇ ପଡ଼ିଲା।
ହଁ, ମାଉତୁରା ବାଜୁନି କିରେ?
ହ୍ୟାଲୋ,
ନେ ମାଉତୁରା ନେ, ନେ। ହଁ
ରାତି ଯେମିତି ଶୋଇପଡ଼ିଲେ, ଆଙ୍କେ ତ ରଜା ପୁଅ, ଆଙ୍କେ ତଳେ ଶୋଇବେନି, ଆଙ୍କେ ତ ସର୍ବହରା ହେଇଯାଇଛନ୍ତି।
ହଁ ହଁ, କିଛି ନାହିଁ ଆଉ।
ଆ ଭାଇ ଖେଳିକିରି ସବୁ ମାଇପୁ ଶତ୍ରୁ ବନ୍ଧା ପକେଇ ଦେଇଛି।
ଏ
ନାଇଁ ନାଇଁ, ମୁଁ ଯୋଉଟା କହୁଛି ସତ କଥା କହୁଛି।
ତୁ ସିଧା ସିଧା କହୁନୁ, ଏଇଟା ବୈଦେଶ ବିଳାସ ପଡିଲା ଭଳିଆ ଲମ୍ବଉଛୁ ବେ।
ବେଲେ ନମ୍ବେଇନି କିନ୍ଦି, ନମ୍ବେଇନି କିନ୍ଦିଆ।
ଲମ୍ବା କେଡ଼ିକି ଲମ୍ବା କରୁଛୁ?
ଆଙ୍କର ତ ସବୁ ଲୋକ ହାରି ଦେଇଛନ୍ତି, ଆଙ୍କ ପାଖରେ ଆଉ ପଇସା ପତ୍ର ନାହିଁ ବଡ଼ ଖଟ କିଣିବାକୁ।
ହଁ,
ଗୋଟେ ଦଉଡ଼ିଆ ଖଟ ଗୋଟେ ଆଙ୍କ ଗୋଟେ ରଖିଥିଲେ।
ରଖିଥିଲେ।
ତମ ମାମୁଁ ଘରୁ ଯୋଉ ଆଣିଥିଲୁ ଖଟଟା ମତେ ହେଲୁ ଏଟା ଶୁଅ ବୋଲି।
ହଁ ହଁ, ସେ
ହଁ ହଁ ହଁ
ହଁ, ତାପରେ କଣ
ଦଉଡ଼ିଆ ଖଟରେ ଯେତେବେଳେ ଶୋଇଛି, ଆଙ୍କେ ଯୋଉ ଗୋଟେ ନେହୁଳ ରଖିଥିଲେ, ଇଏ ରାତି ନିଦ୍ରା ଯାଇକିରି ଶୋଇଛି, ଆର ଲୁଙ୍ଗିଆ ଟିଆ ଲୁଙ୍ଗି ଆଜିଆ ଆସେ ଇଏ ପଡ଼ିକିରି ଅଛି।
ହଁ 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 ହଁ,
ନେହୁଳ ଆଇକିରି ସେଇଟାକୁ ଧରିଦେଲା ଚାଟୁକିନା, ସେଇଟା ଛିଡ଼େଇ ଦେଇଛି ଆର।
ହଇବେ ଏଇଠି ବସିକିରି ବୈଦେଶ ବିଳାସ ପଢଉଛୁ?
ଆରେ ମୁଁ ତ ସତ କଥା କହୁଛି।
ଆରେ ଉଲା,
ଆଉ ତୋର ଥା ତାହେଲେ ତୁ ତ ରଖିଦେ ତୁ।
ହଇରେ ମୂର୍ଖ, ମୁଁ ନ ରଖିବାର କାରଣ କଣ ବୁଝିଲୁ କି ତୁ?
ଆଚ୍ଛା, କଣ କାରଣ, କାହିଁକି ତମେ ରଖିବନି?
ଉଲା,
ଭାଇ, କୁଆଡ଼େ କୁଆଡ଼େ ହାତ ମାରୁଛି ଆଣିକିରି ମୋର ମଳା କର।
ଓଲା ସୁଭଦ୍ରା ମୋର ଭଉଣୀ ହେବେ।
ଓ ହଁ, କଣ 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 ହେବେ?
ଭାଇ ଭଗ୍ନୀରେ କେବେ ପ୍ରୀତି ହେଇଛି?
ଆଜ୍ଞା।
କଣ
କଣ ହେଲା ରେ?
କଣ କହିଲାଣି?
କଣ?
ଭାଷା ଠିକ କରି କହ, ଆଜ୍ଞା ବୋଲି କହ। ଆଜ୍ଞା କଣ ବେ?
ଆହା,
ତୋର କାଳେ ଜଳୁଛି ରେ।
ଏଇ
ମୁଁ ତ ତାକୁ କହୁଛି, ସେ ତ ମତେ କହୁଛି। ହେଲେ ମାଇପିଲା
କାଇଁ କଣ କଣ କହୁଛୁ
ହେଲେ ଇଏ କଣ ହେବେ ବୋଲି କହିଲେ ଆଜ୍ଞା?
ଦେତମ, ସୁଭଦ୍ରା ମୋର ଭଉଣୀ ହେବେ।
ଆହା, ସତରେ
ଭାଇ ଭଗ୍ନୀରେ କେବେ ମଧ୍ୟ ପ୍ରୀତି ହେଇନି।
ଗୋଟେ କଥା ଶୁଣ ଆଜ୍ଞା, ଯଦି ଭଉଣୀ ତମ ପାଖକୁ ଆଇଛି ତମେ ରାଗିକିରି କହିଲେ କୋଉ ଭଉଣୀ ଶୁଣିବନି।
କଣ? ନା ନା
ବୁଝେଇକିରି ଯଦି କହିବ ଭଉଣୀମାନଙ୍କ ଆଜ୍ଞା ଦିପଦ ବୁଝେଇ ଦେଲେ ପଳେଇବେ। ସିଏ ତ ବୁଝିପାରୁନି, ତମ ପାଖକୁ ପ୍ରୀତି ଭିକ୍ଷା ମାଗିବାକୁ ଆଇଛି, ତମେ ତାକୁ ରାଗିକିରି କଥା ହେଲେ ହବ କିଏ?
ଭଉଣୀ
ନା,
ଭଉଣୀଟା କୁଆଡ଼େ ଆଇଛି କହିଲ?
ଓଲା ଭଉଣୀ ଆସିଛି ହେଇଠି ପ୍ରୀତି ପ୍ରୀତି।
ଓ ହଁ ହଁ, ଆ ଆ
ଆହା
କୁଆଡେ କୁଆଡେ
ଯୁ ପରା। ହଁ, ଚିଠି କରିବୁ।
କୁଆଡେ? ଏ
ଓହୋ, ପ୍ରୀତି,
ମହାପ୍ରଭୁ,
ଏଇଟା ପାଇଁ ଏଇଟା ନାଟକୁ ଡାକନ ବୋଲି ମୁଁ କହୁଛି। ତୁ କେମିତି ଯୋଉ 15 ଦିନ ଆଉନୁ ଆମେ ଶାନ୍ତି ଲାଗିବ ଆମକୁ ଟିକେ।
ତୁ ରହିପାରୁନୁ ଶାନ୍ତିରେ। ମୁଁ ଯେ ନ ହେଲେ ତୁ କ'ଣ ରହିପାରିବୁ ବୋଲି ବୁଲୁଛୁ?
ହଇରେ ଓଲା, ତତେ ଛାଡି ମୁଁ ରହିପାରିବି କହ?
ତତେ ରାତି ନିଦ ହବନି, ଦିନ ଭୋକ ହବନି। ଆଉ ଆଉ କାଇଁ ତୁ କେତେବେଳେ ମୋର ଧରୁଛୁ ନା, ତୁ କେତେବେଳେ ମୋ ଧରୁଛୁ ନା, ମୁଁ କେତେବେଳେ ତୋ ଧରୁଛି।
କେତେ ମାଡ଼ଗୋଳ ହେଲେ କଥା ଧରୁଛି କିରେ ସେ ସମୟଟା। ହାତ ମିଶା, ହାତ ମିଶା।
ତୁ ତ ଇଆଡ଼େ ଇଆଡ଼େ ଆଉଛୁ, ଆଉ ମତେ କ'ଣ କହୁଛୁ?
ହଉ ଆପଣ ଏତେ କଥା ଛାଡ଼, ତାକୁ ଦିପଦ ବୁଝେଇ ଦିଅ ଆଜ୍ଞା। ଭଉଣୀଟା ଆସିଛି କ'ଣ ଗୋଟେ ମନରେ ମନସ୍ଥ କରିକିରି, ତମେ ଯଦି ଭଉଣୀ ସହିତ ପ୍ରୀତି ତ କରିପାରିବନି ନା, ତେଣୁ ତମେ ତାକୁ ବୁଝେଇ ଦେଲେ ସେ ପଳେଇବ।
ବୁଝେଇ ଦିଅ।